କଟକ ସିଲଭର ସିଟି ହସ୍ପିଟାଲରେ ଜଣେ କିଡନୀ ରୋଗୀ ମାଗଣାରେ ଚିକିତ୍ସା ହେଉଥିବା ଖବର ଏବେ ସହରରେ ଚର୍ଚ୍ଚା ହେବାରେ ଲାଗିଛି। ସମାଜରେ ଆଜି ବି ମାନବିକତା ବଞ୍ଚିଛି, ତାର ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି ସିଲଭର ସିଟି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର କଲ୍ୟାଣୀ ଦାସ। ଜଣେ ଗରିବ ଏବଂ ଅସହାୟ କିଡନୀ ରୋଗୀକୁ ମାଗଣା ଚିକିତ୍ସା ସେବା ଯୋଗାଇ ସେ ଜଣେ ହୃଦୟବାନ ଏବଂ ମାନବିକତାର ପରିଚୟ ସୃଷ୍ଟି କରିପାରିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ପୂର୍ବରୁ ଗଜପତି ଜିଲ୍ଲା ବାପି ପାସବୁ ରେଡ୍ଡି ତାଙ୍କର 18 ବର୍ଷୀୟ ପୁଅ ଦିଲ୍ଲୀପ ପାସବୁ ରେଡ୍ଡି କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ସଠିକ୍ ଚିକିତ୍ସା ସେବା ନ ପାଇ କଟକ ଚାଉଳିଆଗଞ୍ଜ ସ୍ଥିତ ସିଲଭର ସିଟି ହସ୍ପିଟାଲକୁ ଆଣିଥିଲେ। ପରେ ପରେ ତାଙ୍କର ଚିକିତ୍ସା ବିଏସ୍କେୱାଇ କାର୍ଡ ମାଧ୍ୟମରେ ହେଉଥିଲା। କିନ୍ତୁ ଗତ 5 ଦିନ ପୂର୍ବରୁ ତାଙ୍କର ସମ୍ପୂର୍ଣ୍ଣ ଟଙ୍କା କାର୍ଡରୁ ସରିଯିବା ପରେ ସେ ନିରାଶ ହୋଇ ଗଜପତି ଜିଲ୍ଲାର ଜିଲ୍ଲାପାଳ, ବିଡିଓ ଏବଂ ଅନ୍ୟ ବହୁ ପଦାଧିକାରୀଙ୍କୁ ଭେଟି ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗିଥିଲେ। କିନ୍ତୁ କୌଣସି ସାହାଯ୍ୟ ସହଯୋଗ ନ ପାଇ ସିଲଭର ସିଟିର ଏମ୍ଡିଙ୍କୁ କହିଥିଲେ। ପରେ ପରେ କଲ୍ୟାଣୀ ମ୍ୟାଡାମ ସେ ପିଲାର ଚିକିତ୍ସା ଆଜକୁ 5 ଦିନ ଧରି ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ଟିକେ ନାଁ କହିବେ?
କଲ୍ୟାଣୀ ଦାସ।
କଣ କହିବେ, ଆପଣଙ୍କ ହସ୍ପିଟାଲରୁ ଜଣେ ଗଜପତିରୁ ଆସିଥିଲେ ଜଣେ 18 ବର୍ଷର ନାବାଳକ, ତାଙ୍କର କିଡନୀ ଫେଲିୟର ହେଇଥିଲା। ତାର ଚିକିତ୍ସା ସେବା ଆପଣ ଏଠି କରୁଛନ୍ତି ଏବଂ କିଭଳି ଭାବରେ ତାର ଚିକିତ୍ସା ସେବା କରୁଛନ୍ତି?
ଚିକିତ୍ସା ତ ବିଜୁ କାର୍ଡ ମାଧ୍ୟମରେ ଜାଣିଥିବେ, ସବୁ ମାଗଣା ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ ଯୋଗାଇ ଦିଆଯାଉଛି। ଆମର ବି ଯୋଗଉଛୁ, କିନ୍ତୁ ତାଙ୍କର କାର୍ଡରେ ଆଉ ବାଲାନ୍ସ ନାହିଁ। ରିନ୍ୟୁଆଲ ପାଇଁ ବି ଟାଇମ ଲାଗିବ। ଯେହେତୁ ତାଙ୍କର ଗୋଟେ ବୋଲି ପୁଅ, ୟଙ୍ଗ 18 ବର୍ଷର ପୁଅ, କ୍ରିଟିକାଲ କଣ୍ଡିସନରେ ଏବେ ବି ଅଛି ଆଇସିୟୁରେ। ତ ଦେଖିଲୁ ରିନ୍ୟୁଆଲ ପାଇଁ ଟାଇମ ଲାଗିବ, ଗୋଟେ ଜୀବନ ତ ରକ୍ଷା କରିବାକୁ ପଡିବ ନା। ତେଣୁ କରିକି ସେ ଯେତେବେଳେ ଆସିକି ମତେ ତାଙ୍କର ଦୁଃଖଟା କହିଲେ, ମତେ ବି ଠିକ ଲାଗିଲା ଯେ ଆକ୍ଚୁଆଲି ତାଙ୍କ ପାଖରେ ପଇସା ନାହିଁ, ବହୁତ ପୁଅର ଫ୍ୟାମିଲିରୁ ଆସିଛନ୍ତି। ତ ମୁଁ କହିଲି, ହଉ ଠିକ ଅଛି, ଯେ ପର୍ଯ୍ୟନ୍ତ ତମର ରିନ୍ୟୁଆଲ ନ ହେଇଛି ତାର ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ରିରେ କରିବୁ, ଖାଇବାଠାରୁ ଆରମ୍ଭ କରି ସବୁ କିଛି, ଏଭ୍ରିଥିଙ୍ଗ ଜିନିଷ ସବୁ ଫ୍ରିରେ ହବ। ତ ଚାଲିଛି
ନିଶ୍ଚିତ ଭାବରେ ମ୍ୟାଡ଼ାମ କହିପାରିବେ, ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କର କ୍ରିଟିକାଲ ଅବସ୍ଥା ଅଛି, ତା ପରିବର୍ତ୍ତନ ହେବାକୁ ବା ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବାକୁ ସମୟ ଲାଗିବ। ଏ ସମୟ ଭିତରେ ଆପଣ ମେଡିକାଲରେ ସ୍ୱତନ୍ତ୍ର ସାହାଯ୍ୟ ସହଯୋଗ ତାଙ୍କୁ ଯୋଗେଇ ଦଉଛନ୍ତି ଯେତେ ପର୍ଯ୍ୟନ୍ତ କାର୍ଡ ରିନ୍ୟୁଆଲ ନ ହେଇଛି। ତ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ରହିବ?
ପରବର୍ତ୍ତୀ ପଦକ୍ଷେପ କଣ ନା, ସେ ଭେଣ୍ଟିଲେଟରରୁ ତ ବାହାରି ଆସିଛି। ଏବେ ଅକ୍ସିଜେନ ସିଏ କାର୍ବନ ଡାଇଅକ୍ସାଇଡ ୱାଶ ଆଉଟ କରିପାରୁନି କି ଅକ୍ସିଜେନ ନେଇପାରୁନି। ଆମେ ଚିନ୍ତା କରୁଛୁ କି କିଛି ଦିନ ରହିଲା ପରେ ଗୋଟେ ଅକ୍ସିଜେନ କନସେନ୍ଟ୍ରେସନ ତାଙ୍କର ମେସିନ ଗୋଟେ କରେଇଦବୁ, ଯାହାଦ୍ୱାରା କି ସେ ଘରକୁ କିଛି ଦିନ ପରେ ନେଇକିରି ଯେତେବେଳେ ଅକ୍ସିଜେନ ତାର ବଡିକି ଆବଶ୍ୟକ ରହିବ, ସେ ସେତେବେଳେ ଲଗେଇ ଦେଇପାରିବେ। ମୁଁ ତାଙ୍କ ଲୋକ ତ କେହି ନଥିଲେ, ମୁଁ ଏଇଟା ଚିନ୍ତା କରିଥିଲି, ଆଜି ଡାକିକିରି କଥା ହେଇଥାନ୍ତି ସେ ବାବଦରେ। ତ କଥା ହେଇକି ଆଗକୁ ଏତେ ଦିନ ବି ହସ୍ପିଟାଲ ରହିଲେ ବି କ୍ରସ୍ ଇନଫେକ୍ସନ ହବ ରୋଗୀର। ତେଣୁକରି ସେଟା ପରମାନେଣ୍ଟ ସଲ୍ୟୁସନ ତ ହସ୍ପିଟାଲ ରହିବା ନାହିଁ ନା। ତେଣୁକରି ଏଇଟା ଆମେ ଚିନ୍ତା କରୁଛୁ କରିକିରି ତାର ସର୍ଟ ଆଉଟ କରିବା ପାଇଁ।
ପ୍ରତ୍ୟେକ ଦିନର ବର୍ତ୍ତମାନ ଆଇସିୟୁ ଖର୍ଚ୍ଚ କେତେ ଟଙ୍କା ହଉଛି?
ଆଇସିୟୁ ଯାହା ବିଏସୱାଇ ର ପ୍ୟାକେଜ ଅଛି, ସେମିତି ତ ଆମେ ମନକୁ ମନ କିଛି ଏକ୍ସଟ୍ରା କରିପାରିବୁନି। ଗଭର୍ଣ୍ଣମେଣ୍ଟର ଯାହା ପ୍ୟାକେଜ ଅଛି, ସେଇ ପ୍ୟାକେଜ ହିସାବରେ ଆମେ ଟ୍ରିଟମେଣ୍ଟ କରିବୁ। କଷ୍ଟ ହଉଛି, ଯୋଉ କ୍ରିଟିକାଲ କେସ୍ ଗୁଡାକ ଆସୁଛି ଆମ ପାଖକୁ, ଆମେ ସବୁ ପେସେଣ୍ଟ ଲୋକମାନଙ୍କୁ ବି ପଚାରିବେ, ଏଇଠି ସମସ୍ତେ ଅଛନ୍ତି। ଆମେ କୌଣସି ବିଏସୱାଇ ଭାବେ ଟ୍ରିଟମେଣ୍ଟ କରୁନୁ। କ୍ୟାଶ ପେସେଣ୍ଟ ଯେମିତି ଆସୁଥିଲେ ଆଗରୁ, ସେଇ ଟାଇପର ଆମେ ଟ୍ରିଟମେଣ୍ଟ କରୁଛୁ, ଭଲ ଡକ୍ଟରଙ୍କୁ ଡାକୁଛୁ।
ବିଏସୱାଇ ର ପଇସା ସରିଗଲା ପରେ ଅନ୍ୟ ହସ୍ପିଟାଲ ରୋଗୀ ଫେରେଇ ଦଉଛନ୍ତି?
ନାଇଁ, ଆମେ ତ ଆଜି ପର୍ଯ୍ୟନ୍ତ ଫେରେଇନୁ ରୋଗୀ। ବହୁତ ହସ୍ପିଟାଲ ବି କ୍ରିଟିକାଲ କେସ୍ କୁ ରିସିଭ କରୁନାହାନ୍ତି। ଆମେ ଭେଣ୍ଟିଲେଟର କେସ୍ କୁ ରିସିଭ କରୁଛୁ।
ଆପଣ ଏବେ ମାଗଣାର ଚିକିତ୍ସା ସେବା ଯୋଗାଇ ଦଉଛନ୍ତି ତାଙ୍କୁ।
ଆଜ୍ଞା।
ତ ପଇସା ସରିଗଲା ପରେ ଆପଣ ତାକୁ ଫେରେଇଲେ ନାହିଁ?
ଆଜ୍ଞା, ନାଇଁ, ଫେରେଇଲୁ ନାଇଁ। ମତଲବ ଯେ କ୍ରିଟିକାଲ କଣ୍ଡିସନ କୁ ଆମେ ସୁଧାରିକିରି ଆମେ କି ସେମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇପାରିବେ, ଖାଲି ନର୍ମାଲ ବେଡରେ ରହିପାରିବେ, ସେ ବ୍ୟବସ୍ଥା କରୁଛୁ କି ପାଖରେ ତାଙ୍କର ପିଏଚସି ସିଏଚସି ଯୋଉ ଅଛି, ସେଠି ଯାଇକିରି ଟ୍ରିଟମେଣ୍ଟ କରେ, ସେ ପର୍ଯ୍ୟନ୍ତ ତ ଆମେ ତାଙ୍କୁ ମ୍ୟାନେଜ କରଉଛୁ। ତ କରେଇବା ବି ଦରକାର।